ଫାଇଜରକୁ ୟୁକେରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଯାଇଛି। ଆମେରିକାରେ ଅନୁମତିକୁ ଅପେକ୍ଷା କରିଛି କମ୍ପାନୀ। ଏବେ ଭାରତରେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଫାଇଜର ମାଗିଲା ଅନୁମତି। ଭାରତରେ ଟିକା ବ୍ୟବହାର ପାଇଁ ଅନୁମତି ମାଗିବା ଫାଇଜର ହେଉଛି ପ୍ରଥମ company. Drugs control general of ଇଣ୍ଡିଆକୁ ଅନୁମତି ମାଗିଛି ଫାଇଜର। ଫାଇଜର ବର୍ଷ ଶେଷ ସୁଦ୍ଧା 5 କୋଟି ଟିକା ଉତ୍ପାଦନ କରିବ। 2021 ଶେଷ ସୁଦ୍ଧା 130 କୋଟି ଡୋଜ୍ ଉତ୍ପାଦନ କରିବ ବୋଲି କମ୍ପାନୀ କହିଛି। ଜରୁରୀ ଅନୁମତି ମିଳିବା କ୍ଷଣି ଟିକା ଆବଣ୍ଟନ ପାଇଁ ପ୍ରସ୍ତୁତ ଅଛି ଫାଇଜର। ସେପଟେ ବିଶ୍ୱର ପ୍ରଥମ କୋଭିଡ ଗଣଟିକାକରଣ। ରାଜଧାନୀ ମସ୍କୋରୁ ଟିକାକରଣ ଅଭିଯାନ ଆରମ୍ଭ କଲା ରୁଷ। ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଛନ୍ତି ସ୍କୁଲ, ସ୍ୱାସ୍ଥ୍ୟକର୍ମୀ ଓ ସାମାଜିକ କର୍ମୀ। ଟିକା ଉତ୍ପାଦନ ବଢ଼ିବା ସହ ଅନ୍ୟମାନଙ୍କୁ ସାମିଲ କରାଯିବ। ଡିସେମ୍ବର ଶେଷ ସୁଦ୍ଧା 20 ଲକ୍ଷ ଡୋଜ୍ ସ୍ପୁଟନିକ୍ ଭି ଉତ୍ପାଦନ ଆଶା ରଖିଛି ରୁଷ। ମସ୍କୋରେ ଟିକାକରଣ ପାଇଁ 70ଟି ସାଇଟ୍ରେ ଅନଲାଇନ୍ ପଞ୍ଜୀକରଣ ଚାଲିଛି। 18ରୁ 60 ବର୍ଷ ବୟସ ବର୍ଗର ବ୍ୟକ୍ତିମାନେ ପଞ୍ଜୀକରଣ କରୁଛନ୍ତି। ପ୍ରଥମ ଟିକା ନେଇଥିବା ଲୋକମାନଙ୍କୁ 21 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଆସନ୍ତା ସପ୍ତାହରୁ ବ୍ରିଟେନରେ ଆରମ୍ଭ ହେବ ଟିକାକରଣ। ସେପଟେ ଦ୍ୱିତୀୟ ରାଷ୍ଟ୍ର ଭାବେ ଫାଇଜର ଟିକାକୁ ଜରୁରୀ ଅନୁମତି ଦେଲା ବାହାରିନ୍। ଟିକା ବ୍ୟବହାରର ଜରୁରୀ ଅନୁମତି ଗୁରୁତ୍ୱପୂର୍ଣ୍ଣ। ଫଳରେ କୋଭିଡ ଯୋଦ୍ଧା ଓ ହାଇରିସ୍କ ଗ୍ରୁପରେ ଥିବା ବ୍ୟକ୍ତିବିଶେଷ ତୁରନ୍ତ ଏହାର ଫାଇଦା ପାଇପାରିବେ। ଫାଇଜର ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ଏହି ଟିକା 95% ସଫଳ। ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ଜରୁରୀକାଳୀନ ବ୍ୟବହାର ପାଇଁ ଆବେଦନ କରିଛି ଫାଇଜର। ଏହି ଟିକାକୁ କିନ୍ତୁ ସଂରକ୍ଷିତ କରି ରଖିବାକୁ ଆବଶ୍ୟକ -70 ଡିଗ୍ରୀ ସେଲସିୟସ ତାପମାତ୍ରା। ଅଲ୍ଟ୍ରା ଲୋ ଫ୍ରିଜର ବ୍ୟବସ୍ଥା ଯୋଗୁଁ ଫାଇଜର ପାଇଁ ଏହି ଟିକା ଯୋଗାଣ ବଡ଼ ଚ୍ୟାଲେଞ୍ଜ ହେବ। Bureau report, Kalinga TV.